ଆଗରୁ ଉଠରେ, ଆଗରୁ ଉଠରେ ଭାଇ, ପେଲି ଦବ, ମାରିଦବ, ମାଡ଼ିଦବ ରେ, ଉଠରେ।
ବର୍ଷା ଆମ ପଛରେ ଗୋଡେଇଛି।
ପଳା ଏଠି, ଜଲ୍ଦି ପଳା, ଜଲ୍ଦି ପଳା। ହେଲ୍ପ ସିନା ପାଇଲୁ ପାଇଲୁ, ଜଲ୍ଦି ପଳା। ବର୍ଷା ତମ ପଛରେ ଗୋଡଉନି, କିଳା ତମ ପଛରେ ଗୋଡଉଛି। ପୁଲିସ ବାଲା ଯଦି ଆସିବେ ନା, ଶହେ ଶହେ ପେଲି ଦେବେ, ପଳା। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ବାଳ ନା।
ସାଙ୍ଗମାନେ, ଆଜି କଥା ହେବା ରୂପା ପିଣ୍ଟୁ ବିଷୟରେ, ଯିଏକି ଆପଣମାନେ ତ ବହୁତ ଜାଣିଥିବେ, କାହିଁକି ଚର୍ଚ୍ଚିତ ରୂପା ପିଣ୍ଟୁ ଅଛନ୍ତି। ଘରେ ଘରେ ମାଇକିନା ମାନେ ତାକୁ ପରିଚିତ ଅଛନ୍ତି, ତାଙ୍କ ଭିଡ଼ିଓ ସବୁ ମାଇକିନା ମାନେ ଦେଖନ୍ତି। ଚାଲନ୍ତୁ, ଆମେ ତାଙ୍କରି ବିଷୟରେ ଆଜି କଥା ହେବା, କାରଣ ସେ ବ୍ଲଗ ଛାଡ଼ି ଦେଇକି ଗୋଟେ ନୂଆ ଚାକିରିରେ ଜଏନ୍ କରିଦେଇଛନ୍ତି। ସେ ଚାକିରିଟା କ'ଣ, ଆପଣମାନେ ନିଜେ ଦେଖନ୍ତୁ।
ଲକ୍ଷ୍ମୀ ବସରେ ଫାଇନାଲି ଚାକିରି ମିଳିଗଲା।
तेरा बाप यहाँ छोड़कर गया था कि तेरी माँ?
ଦେଖିଲେ ତ ସାଙ୍ଗମାନେ, ରୂପା ପିଣ୍ଟୁକୁ ଲକ୍ଷ୍ମୀ ବସ୍ର ଚାକିରି ମିଳିଗଲା। ଲକ୍ଷ୍ମୀ ବସ୍ ସେଠି ସେତେବେଳେ ଥିଲା ଯେତେବେଳେ ନବୀନ ପଟ୍ଟନାୟକ ଥିଲା। ଏବେ ମୋହନ ମାଝୀ ଆସିଛନ୍ତି, ସେବେ ମୁଖ୍ୟମନ୍ତ୍ରୀ ବସ୍ ହେଇଯାଇଛି। ଆଉ ଜାଣିନି ସୁଧୁ ଗୋବ ଗାଣ୍ଡୁ ସବୁବେଳେ ସେଇ ଆମ୍ବ ପଣସ ଦେଖେଇଲେ, ଘର ଭାତ ହାଣ୍ଡି ଶାଗ ପଖାଳ ଦେଖେଇଲେ କ'ଣ ତୁ ସବୁ ଦୁନିଆ ବିଷୟରେ ଜାଣିପାରିବୁ? ହଁ, ଖାଲି ତ କନ କନ ବ୍ଲଗ ବିଷୟରେ ଆସିକି କହିବ ଆଉ।
ये क्या बात करता है यार?
କୋଉ ଚାକିରିଟା ତ ପାଇଗଲ, କେମିତି କ'ଣ ଗାଡ଼ି ଚଲାଉଛ ଟିକେ ଆମେ ଟିକେ ଦେଖିନବା, ଆଉ ତାପରେ ଆମ ସଂସ୍ଥାକୁ ଆଗେକି ଲମ୍ବାକୁ ସହିକି ପେଟେଇକି ବଢ଼େଇବା।
ଗାଡ଼ି ନେଇ ମତେ ଚଲେଇ ଦେ, ଗୋଟେ ଭାରି ଇଣ୍ଟରେଷ୍ଟ।
ଗାଡ଼ି ଚଲେଇତେ ଟୁକାର ମୋର ବହୁତ ଇଣ୍ଟରେଷ୍ଟ ଅଛି। ହଁ, ବହୁତ ଇଣ୍ଟରେଷ୍ଟ। କ'ଣ କଥା, ତମେ କ'ଣ ଆଉ ବ୍ଲଗ କରିବନି କି? ଆଉ ଭାତ ହାଣ୍ଡି, ସେ ଚୁଲି ଜାଳ, ସେ ଆମ୍ବ ପଣସ ଆଉ ଦେଖେଇବନି କି? କ'ଣ ସେ ଆମ୍ବ ପଣସ କ'ଣ ସବୁ ପାଚିଗଲା ନା ସେ ସିଜିନ୍ ଚାଲିଗଲା?
अरे बाप रे, ये तो धोती खोल रहा है।
ହଁ, ଏଇଟା ତ ହଉଛି କ୍ଲଚ, ଏକ୍ସିଲେଟର, ବ୍ରେକ୍।
ରେ ବାଳ, ମାନେ ଇଏ ଗୋଟେ ଏମିତି ଡ୍ରାଇଭର ଚଢି ଯାଇଛି, ସେ କ୍ଲଚ, ବ୍ରେକ୍, ଷ୍ଟିୟରିଂ ଫେରିଂ କିଛି ଜାଣିନି। କାହିଁକି ତାପରେ ତାକୁ ତଳକୁ ଖୋଳ, ତାକୁ ତଳକୁ ଉତାର। ବାଳକୁ ଗାଡ଼ି ଉପରେ ଚଢେଇ ଦେଇଛ ତ, ମାନେ ସେ ଗାଡ଼ି କିଛି ଜାଣିନି, ଷ୍ଟିୟରିଂ ଜାଣିନି, ଇଏ ଜାଣିନି, ସେ ଜାଣିନି, ଚଢେଇ ଦେଇଛ ଭାଇ। ସେଇକ୍ଷଣା କେଇଠି ମାନେ କେଇଠି ଗଳେଇ ଦବ। ସାଙ୍ଗମାନେ, ଇଏ ଗୋଟେ ହେଇଛି ଏମିତି ଡ୍ରାଇଭର ଯାହା କ୍ଲଚ୍, ଗିୟର, ଗିୟର ବକ୍ସ କିଛି ବି ଜାଣିନି, ଆଉ ଜାଣିନି ଚଢ଼େଇଛି। ହଁ ଭାଇ, ଫୁଟାଣି ମାରି ଚଢ଼େଇଛି। ଏଟା କ'ଣ ତ ବ୍ଲଗ ଦେଖେ ଦେଇକି ସବୁ ଚଢ଼ିଯାଉ। ଦେଖ ସାଙ୍ଗମାନେ, ଦେଖ ଫ୍ରେଣ୍ଡସ୍, ହ୍ୟାଲୋ ଗାଇଜ୍ କହି ଚଢ଼ି ଯାଉଛି।
कौन है ये लोग? कहां से आते हैं ये?
ଆରେ ଭାଇ, ସେଟା ବସରେ ବସ୍, ସେ ତୁ ଉଲି ପଡ଼, ଉଲି ପଡ଼। ସେଟା ତ ଗାଡ଼ି ସ୍କର୍ପିଓ ନୁହେଁ ଯେ ତୁ ଚଢ଼ି ଯାଉଛି। ଆରେ ଷ୍ଟାର୍ଟ ମାରିଦେଲା, ଗାଡ଼ି ଚାଲିଲେ, ମୁଁ ପଳେଇବି ଭାଇ। କିଏ ଅଛି? ଆଗରୁ ଉଠରେ, ଆଗରୁ ଉଠରେ ଭାଇ, ପେଲି ଦବ, ମାରିଦବ, ମାଡ଼ିଦବ ରେ, ଉଠରେ। ସାଙ୍ଗମାନେ, ଦେଖିପାରୁଥିବେ, ଇଏ ଏମିତି ଘମଣ୍ଡ ହେଇଯାଇଛି, ମାନେ ତା ଗର୍ବ ଅହଙ୍କାର ଏମିତି ହେଇଛି, ପଇସା କମେଇଲା, ୟୁଟ୍ୟୁବ ସବସ୍କ୍ରାଇବ୍ ହେଲା, ସେ ଯାହା ବି ହଉ ସେଟା ନିଜ ପର୍ସନାଲ ହେଲେ ତବେ ଏତେ ଗର୍ବର କ'ଣ ପାଇଁ ସେ ଛୋଟ ରାସ୍ତାରେ, ସାଙ୍ଗମାନେ ଦେଖନ୍ତୁ, ମାନେ ଏତିକି ପତଳା ରାସ୍ତାରେ ସେ କେମିତି ଗାଡ଼ି ଚଲାଉଛି। ସେଠି ଗାଡ଼ି ମଟର, ବାଇକ୍ ଫାଇକ୍ ସବୁ ଛିଡ଼ା ହେଇଛି, ଏଇଭଳି ରାସ୍ତାରେ ସେ ଚଲାଉଛି। ଯଦି ବାଇଚାନ୍ସ କିଛି ଆକ୍ସିଡେଣ୍ଟ ହେଇଛି, ଯଦି ଦାୟୀ କିଏ ହେବ? ପିଣ୍ଟୁ ହେବ ନା ଗଭର୍ଣ୍ଣମେଣ୍ଟ ବସ୍ ହବ ଡ୍ରାଇଭର ହେବ ନା ସରକାର ହେବେ? କିଏ ହେବେ ଯଦି କିଛି ଅଘଟଣ ଘଟି ଯାଉଛି? ଗାଡ଼ି ଚଲା ତ ଶିଖିନୁ, ବସ୍ ଚଲା ପାଇଁ ତ ଏଟା ସ୍କର୍ପିଓ ନୁହେଁ ତ ସେ ଡିଜାୟାର ନୁହେଁ ଯେ ଯାହାକୁ ଚଲେଇ ପାରିବୁ, ବସ୍ ଏଇଟା।
बहन पे आ जाऊंगा मैं, इनकी अम्मा बहन पे आ जाऊंगा।
ମାନେ ସେ ପିଣ୍ଟୁ ଜଣକ ବସ୍ ଚଲା ବି ଠିକ୍ ସେ ଜାଣିନି, ଇଏ ଭାଇ ଜଣେ ଛୁଡ଼ି ଗରମଙ୍କ ଭାଇ ସେଲ୍ଫି ନଉଛି, ସେଲ୍ଫି ନଉଛି। ଆବେ ଭାଇ, ତୁ ଆଗେ ଦେଖ ସେ କ'ଣ ହଉଛି, ତୁ ସେମିତି ସେଲ୍ଫି ନଉଛୁ, ତୁ ସତରେ ତୋର ଫଟୋ ପେପର ହେଇ ବାହାରିଛି, ନହେଲେ ତ ଫୁଲମାଳ ଟଙ୍ଗା ହେଇଯିବ। ହଁ, ଆଗକୁ ଦେଖ, ଆଉ ଜଣେ ପିଣ୍ଟୁ, ସିଏ ତ ସେଲ୍ଫି ନେଉଛି, ତୁ କ'ଣ ପାଇଁ ଆଗକୁ ନଉଛୁ? ଏ ବସ୍ଟା ଚଲେଇ ସାର, ତଳକୁ ଆସିବ, ସେଲ୍ଫି ନେବ, କୁଣ୍ଡା କୁଣ୍ଡେଇ ଗଡ଼ା ଗଡ଼ି ହବ, ରମ୍ପା ରମ୍ପି ହବ।
सही पकड़े हैं।
ରେ ଭାଇ, ଏତେ ମାନେ ଏତେ ଛୋଟ ବ୍ରିଜରେ ବସ୍ ନେଇକି ଯାଉଛି, ଆ ସାହସକୁ ମାନିବାକୁ ପଡ଼ିବ। ଯାହା ହଉ ପିଣ୍ଟୁ ଭାଇ, ତମ ମଝି ବୁଡ଼କୁ ଜୁହାର, ଏଇଠୁ ଦୂର ଜୁହାର। ମାନେ ଏତେ ପତଳା ଗାଡ଼ିରେ ତମର ଏକ୍ସପିରିଏନ୍ସ ଅଛି ପତଳା ପୁଲର ମୋଟା ଗାଡ଼ି ପସେଇବାର, ଯାହା ହଉ। ଭାଇ, ମାନେ ସାଙ୍ଗମାନେ ଦେଖିପାରୁଥିବ, ମାନେ ଏତିକି ପତଳା ବ୍ରିଜ, ସେଥିରେ ବସ୍ ନେଇକି ଯାଉଛି, ଆଉ କ'ଣ ନା କହିଲା, ମାନେ ଏତିକି ଛୋଟ ପତଳା ମୁଁ ନେଇପାରିବି କି ନାହିଁ? ଆରେ ତୁ ନେଇପାରିବୁ ନାହିଁ, କ'ଣ ପାଇଁ ଏତେ ଓଭର କନଫିଡେନ୍ସ କରୁଛୁ? ବାଇଚାନ୍ସ ଯଦି କିଛି ଅଘଟଣ ଘଟିଯିବ, ଏଠି କିଏ ଦାୟୀ ହବ? ସେ ଛୁଡ଼ି ପୁଅ ଡ୍ରାଇଭର କେଇଠି ଗଲା, ମୁଁ ଟିକେ ଦେଖେ।
ଫାଇନାଲି ଆଜି ଗାଡ଼ି ଚଲାଉଛି, କିନ୍ତୁ ମୋର କେହି ପ୍ୟାସେଞ୍ଜର ନାହାନ୍ତି, କାହିଁକିନା ନିଜ ଡ୍ରାଇଭର ଉପରେ ତ ଭରସା ନାହିଁ, ପ୍ୟାସେଞ୍ଜର କିଏ ଆସିବ?
ହଁ।
ତୁ ଗାଡ଼ି ଚଲାଉଛୁ, ତୁ ପ୍ୟାସେଞ୍ଜର ନାହିଁ? ଦେଖିବା କେତେ ଜଣ ନାହାନ୍ତି। ହଁ, ତୁ ନିଜେ ହେଇପାରେ। ଏଠି କିଏ ଗୋଟେ କଳା ଟି ସାର୍ଟ ପିନ୍ଧିକି ଛିଡ଼ା ହେଇଛି, ଆଉ ଜଣେ ତ ସେଲ୍ଫି ନେଉଛି। ସେ ସେଲ୍ଫି ନେଇନି, ସେ ବଙ୍କା ହେଇଗଲାଣି, ମାନେ ସେ ଏଇଭଳିଆ ବଙ୍କା ହେଇଗଲାଣି। ହଉ, ତାପରେ ଆଉ ଜଣେ ତ ପ୍ୟାସେଞ୍ଜର ନାହିଁ କହୁଛି। ସେ ମଉସା ଜଣଙ୍କୁ କୋଉଠୁ ଆଇଲା? କିଏ ସେ? ତମ ଭ୍ଲଗ ସାମ୍ନାରେ, ମାନେ ସେ ତମ ଭ୍ଲଗର ସହିତ କ'ଣ ମିଶି ଯାଇଛି?
बड़ा हरामी हो बेटा।
ସାଙ୍ଗମାନେ, ଦେଖିପାରୁଥିବେ, ସେ ହେଉଛି ବ୍ଲାକ୍ ଟି ସାର୍ଟ ପିନ୍ଧିକି ଗୋଟେ ଲୋକ ଛିଡ଼ା ହେଇଛି, ଆଉ ଗୋଟେ ମଉସା ଏଠି ବସିଛି, ଆଉ ଜଣେ ସେଲ୍ଫି ନେଉଛି। ଭାଇ, ତମେ ଦି ଜଣ ତ ତିନି ଜଣ ଯବାନ ଯବାନ ରହିଛ ତମେ, ଆଉ ଗୋଟେ ସେ ବୃଦ୍ଧ ମଉସାଙ୍କ ଜଣ କ'ଣ ପାଇଁ ତାଙ୍କୁ ନେଇକି ଯାଉଛି? କ'ଣ ପାଇଁ ତାଙ୍କୁ? ସେ ଆଉ କିଛି ଦିନ ଯାହା ବଞ୍ଚିଥାନ୍ତେ ତ ଏବେ ତାଙ୍କ ଫଟୋରେ କ'ଣ ଫୁଲମାଳ ଚଢ଼ିବା ପାଇଁ ତାକୁ ନେଇକି ଯାଉଛ? କ'ଣ ପାଇଁ ତାକୁ ନେଇକି ଯାଉଛ? ତାକୁ ଓହ୍ଲାଅ, ତାକୁ ସେଇଠି ଓହ୍ଲେଇ ଦିଅ, ନହେଲେ ସେ ଉପରକୁ ଟିକେଟ୍ କାଟିଦେବ। ରେ ବାପ, ମୁଁ ହେ ଭଗବାନ, ହରିନାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ଏ କ୍ୟା ହୁଆ?
ତ ପାଖାପାଖି ଆମେ 2 କିଲୋମିଟର ଚଲେଇକି ପଳେଇ ଆସିଲେ ପୁରା ଫାଙ୍କା ରୋଡରେ।
ହଁ, 2 କିଲୋମିଟର ଗାଡ଼ି, ଗଭର୍ଣ୍ଣମେଣ୍ଟ ବସ୍ 2 କିଲୋମିଟର ଗାଡ଼ି ଚଲେଇଛ ମାନେ 100 100ରେ କିଳା। ଏବେ କିଳା ଆସିବ 100 100ର ବା କିଳା ଯଦି ସମ୍ଭାଳି ପାରିବ ସମ୍ଭାଳି ପାରିବ, ନହେଲେ ସେ କିଳାଟା ଆଉ ଟିକେ ଠେଲିକି ଗଳେଇ ଦବ। ହେଲା, 2 କିଲୋମିଟର ଗାଡ଼ି ଚଲେଇଛ। ହଉ।
ତ ଫାଇନାଲି ବର୍ତ୍ତମାନ ଆମେ ହେଲ୍ପ ପାଇଯାଇଛୁ, ବର୍ଷା ଆମ ପଛରେ ଗୋଡେଇଛି।
ପଳା ଏଠି, ଜଲ୍ଦି ପଳା, ଜଲ୍ଦି ପଳା। ହେଲ୍ପ ସିନା ପାଇଲୁ ପାଇଲୁ, ଜଲ୍ଦି ପଳା। ବର୍ଷା ତମ ପଛରେ ଗୋଡ଼ଉନି, କିଳା ତମ ପଛରେ ଗୋଡ଼ଉଛି। ପୁଲିସ ବାଲା ଯଦି ଆସିବେ ନା, 100 100ରେ ପେଲି ଦେବେ। ପଳାଏ ଦଉ।
ଗନ୍ଧେଇଲା ରେ।
ସାଙ୍ଗମାନେ, ମୁଁ ଫାଇନାଲ ଗୋଟେ କଥା କହିବାକୁ ଚାହୁଁଛି, ଯଦି ନା ଆରେ ଯଦି ଏତେ ସାହସ ବଢ଼ିଯାଇଛି ଗଭର୍ଣ୍ଣମେଣ୍ଟ ବସ୍ ଚଲେଇବା ପାଇଁ, ଆଉ ଯଦି ଏତେ ଗର୍ବର ଅହଙ୍କାର ରହୁଛି, କେବଳ ହେଉଛି ଗୋଟେ ଦାୟୀ, ଓଡ଼ିଶାବାସୀ ହିଁ ଦାୟୀ।
मगर क्यों?
ଘରେ ଘରେ ଯେତିକି ସ୍ତ୍ରୀ ଲୋକ ଆର ବ୍ଲଗ୍ ଦେଖନ୍ତି, କାରଣ ବ୍ଲଗ୍ ଇଏ ଫ୍ୟାମିଲି ବ୍ଲଗ୍ କରେ, କିଛି ଏମିତି ଶିଖିବା ଭଳିଆ ବ୍ଲଗ୍ ନଥାଏ। ଯାହାକି ଗୋଟେ ଆମ ଓଡ଼ିଶାର ଗୋଟେ ନମ୍ବର ୱାନ୍ ବ୍ଲଗର ଅଛି ଲବ ହାଁସଦା, ହଁ, ଇଏ ଆଙ୍କ ବ୍ଲଗ୍ ଦେଖ। ସୁମନ ନାୟକ ବ୍ଲଗ୍ ଯେଉଁ ଅଛି, ସୁମନ ଭାଇଙ୍କ ବି ବ୍ଲଗ୍ ଦେଖ। ସେମାନେ ଆଉଟ୍ ଅଫ୍ କଣ୍ଟ୍ରି ଯାଉଛନ୍ତି, ଦେଖୁଛନ୍ତି ଭଲ ଭଲ। ଥାଇଲାଣ୍ଡ ଯାଅ, ଜାପାନ ଯାଅ, ଚାଇନା ଫାଇନା ସବୁ ଜାଗାରେ ଭଲ ଭଲ ଜିନିଷ ଦେଖ। ଯିଏକି ଇଏ ରୂପା ପିଣ୍ଟୁ କେବଳ କିଛି ଦେଖିପାରେନି, ସେ ଭାତ ହାଣ୍ଡି ଚୁଲି ମୁହଁ ଦେଖେଇବ, ଆମ୍ବ ପଣସ ଦେଖେଇବ, ବାସ୍ ତାଙ୍କ ବାଡ଼ର ପିଜୁଳି ହେଇଛି, ଜାମୁକୋଳି ହେଇଛି, ଇଏ ହେଇଛି, ସିଏ ହେଇଛି, ଶାଗ ହେଇଛି, ଏଇସବୁ ଦେଖେଇବ, ହେଲା। ଆଉ ତମେ ଯଦି ଭଲ ବ୍ଲଗ୍ ଦେଖିବାକୁ ଚାହୁଁଛ, ଲବ ହାଁସଦାକୁ ଯାଅ, ତାଙ୍କ ବ୍ଲଗ୍ ଦେଖ, କିଛି ଶିଖିପାରିବ। ଏବେ ଏବେ ରିସେଣ୍ଟଲି ଶ୍ରୀଲଙ୍କା ଯାଇଛି, ଶ୍ରୀଲଙ୍କାରେ ରାମ ସେତୁ ବି ଦେଖାଉଛି, ରାମଙ୍କ କଲଚର ବି ଦେଖାଉଛି, ବହୁତ କିଛି ଜିନିଷ ଦେଖାଉଛି। ସୁମନ ଭାଇଙ୍କ ବ୍ଲଗ୍ ବି ଦେଖ, ସେଥିରେ ବି ବହୁତ କିଛି ଶିଖିବାକୁ ମିଳିବ। ଏ ଦୁଇ ଜଣଙ୍କ ବ୍ଲଗ୍ ଦେଖ, କିଛି ବି ଶିଖିବା, ଯେଉଁ ଭଳିଆ ଶିଖିବା ଭଳିଆ ଜିନିଷ ଦେଖ, ଶିଖିପାରିବ। ଯେ ଏଇ ସବୁ ଜିନିଷ ଦେଖୁଛ ସେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ହର ହର ମହାଦେବ, ଜୟ ହିନ୍ଦ।